ଆମିର ଖାନ ନିଜର ଭିନ୍ନ ସ୍ୱାଦର ସିନେମା ପାଇଁ ସବୁବେଳେ ଜଣାଶୁଣା। ଆମିର ଖାନଙ୍କର ଆସୁଛି ନୂଆ ସିନେମା ଲାଲ ସିଂ ଚଡ୍ଢା, ଯାହାକି ଅଗଷ୍ଟ 11 ତାରିଖରେ ସର୍ବଭାରତୀୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲି ରିଲିଜ୍ ହେଉଛି। ତେବେ ତାଙ୍କୁ ଆଜି ଡ୍ୟାନ୍ସ ଦିୱାନେର ସୁଟିଂ ସେଟ୍ରେ ତାଙ୍କର କିଛି ଫ୍ୟାନ୍ସ ଏବଂ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ତାଙ୍କ ଫିଲ୍ମକୁ ନେଇ କିଛି ଏଭଳି କଥା।
Although the new movie is going to come, what you would like to say about it?
Well, I think when I see the film today, I feel कि हम काफ़ी नज़दीक आए हैं जो हम बनाने चले थे उसके।
सर, आपका ट्रेलर भी काफी अच्छा है।
तो अभी देखते हैं पब्लिक को कैसे लगता है।
Well, हमेशा से एक अलग अलग किरदार में आपको देखा है, बट इस बार ये कुछ नया होगा, सो क्या कुछ कहना चाहेंगे?
वेरी इनोसेंट कैरेक्टर, बहुत अच्छा कैरेक्टर। आप देखिएगा कैसे लगती है। Thank you.
Trailer भी काफी अच्छा है।
ତେବେ ଲାଲ ସିଂ ଚଡ୍ଡାର ସୁଟିଂ ସମୟରେ ତାଙ୍କୁ ଆଣ୍ଠୁରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଏହି ଫିଲ୍ମର କିଛି ପାର୍ଟକୁ ବହୁତ ସମୟ ପରେ ସୁଟିଂ କରିଥିଲେ ଏବଂ ଏହା ବିଷୟରେ ସେ ଖୁଲାସା ମଧ୍ୟ କରିଛନ୍ତି। ଲାଲ ସିଂ ଚଡ୍ଡା ଇଂରାଜୀ ସିନେମା ଫରେଷ୍ଟ ଗମ୍ପ, ଯାହାକି 1994ରେ ରିଲିଜ୍ ହୋଇଥିଲା ଏବଂ ଯାହାକି ଏକ ଏକାଡେମୀ ଆୱାର୍ଡ ସିନେମା, ଏହି ସିନେମାରୁ ପ୍ରେରିତ ବୋଲି କୁହାଯାଉଛି, ଯାହାର ମୁଖ୍ୟ ନାୟକ ଟମ୍ ହ୍ୟାଙ୍କ୍ସ ଥିଲେ। ତେବେ ତାଙ୍କର ସେହି ଚରିତ୍ର ଫରେଷ୍ଟ ଗମ୍ପକୁ ଲାଲ ସିଂ ଚଡ୍ଡା ହିସାବରେ ପ୍ଲେ କରୁଛନ୍ତି ଆମିର ଖାନ। ତେବେ ଫିଲ୍ମରେ ଆମିର ଖାନଙ୍କ ସହିତ କରୀନା କପୁର, ମୋନା ସିଂ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ଏକ ବଳିଷ୍ଠ ଭୂମିକାରେ ନଜର ଆସିବେ ବୋଲି ମଧ୍ୟ କୁହାଯାଉଛି। ଆମିର ଖାନଙ୍କ ଏହି ସିନେମାକୁ ଅନେକ ସାରା ପ୍ରଶଂସା ମଧ୍ୟ ମିଳିଛି। ତେବେ ସମସ୍ତେ କହୁଛନ୍ତି ଯେ ରାଜକୁମାର ହିରାନୀଙ୍କ ପିକେ ଭଳି ଏହା ମଧ୍ୟ କିଛି ଅଲଗା ହେବ। ଏହି ସିନେମା ପାଇଁ ଆମିର ଖାନ ଅନେକ କିଛି ପରିଶ୍ରମ କରିଛନ୍ତି ଏବଂ ଅନେକ କିଛି ଏହି ଚରିତ୍ରକୁ ଠିକ୍ ରୂପେ ନିର୍ବାହ କରିବା ପାଇଁ ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲାଲ ସିଂ ଚଡ୍ଡା ହଲ୍ରେ କେତେ ପ୍ରଭାବିତ କରୁଛି ଆଉ ଦର୍ଶକ ଏହି ଫିଲ୍ମଟିକୁ ଦେଖିବା ପାଇଁ ହଲ୍ କେତେ ସଂଖ୍ୟାରେ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।